ଆପଣମାନେ ଜାଣିଥିବେ, ଯେବେ ଗୋଟେ ପ୍ରଡକ୍ଟ ଜର୍ମାନୀରୁ ତିଆରି ହେଇଛି, ଆପଣ କହିବେ ବହୁତ ଭଲ କ୍ୱାଲିଟି। ଜାପାନର ପ୍ରଡକ୍ଟ ହେଉଛି ଆହୁରି ଭଲ କ୍ୱାଲିଟି, କିନ୍ତୁ ଚାଇନାର ପ୍ରଡକ୍ଟ ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଆପଣ ଗୋଟେ ଦୁନିଆ କଳ୍ପନା କରନ୍ତୁ, ପରିକଳ୍ପନା କରନ୍ତୁ, ଯେଉଁଠିକି ଓଡ଼ିଶାର ଉତ୍ପାଦ ଗୁଡ଼ିକର ଆଧିପତ୍ୟ ଥିବ ବିଶ୍ୱ ଦରବାରରେ ଆଉ ମେଡ୍ ଇନ୍ ଓଡ଼ିଶାକୁ ଲୋକ ଭଲ ପାଉଥିବା, ମେଡ୍ ଇନ୍ ଓଡ଼ିଶାର ପ୍ରଡକ୍ଟକୁ ଲୋକଙ୍କ ଚାହିଦା ଥିବ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଗୋଟେ କ୍ୱାଲିଟି, ଗୁଣବତ୍ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମକୁ ଗୋଟେ ଭଲ ବ୍ରାଣ୍ଡିଂ, ମାର୍କେଟିଂ ଆଉ ନିଜସ୍ୱ ଅନେକ ପ୍ରଡ଼କ୍ଟ ତିଆରି କରିବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଯଦି ସାରା ବିଶ୍ୱ ଦରବାରରେ ମେଡ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟର ଚାହିଦା ରହିବ, ତାହେଲେ ଓଡ଼ିଶା ଯାଇ କେଉଁଠି ପହଞ୍ଚିବ? ତ ଆଜିର ଦିନରେ ଚାଲନ୍ତୁ, ଆମେ ଗୋଟେ ମେଡ୍ ଇନ୍ ଓଡ଼ିଶାର ଗୋଟେ ବ୍ରାଣ୍ଡ ତିଆରି କରିବା, ଓଡ଼ିଶାର ଉତ୍ପାଦର ଚାହିଦା ବିଶ୍ୱ ଦରବାରରେ ବଢ଼େଇବା। ଆଉ ବଢ଼େଇବା ପାଇଁ ଆମକୁ କିଛି କ୍ୱାଲିଟି ଉପରେ ଫୋକସ୍ କରିବାକୁ ପଡ଼ିବ ଆଉ ବ୍ରାଣ୍ଡିଂ, ମାର୍କେଟିଂ ଉପରେ ଫୋକସ୍ କରିବାକୁ ପଡ଼ିବ। ଯଦି ଆମେ କରିବା, ଓଡ଼ିଶା ସଶକ୍ତ ହେବ। ଯଦି ଆପଣ ମୋ ଏ ଆଇଡ଼ିଆରେ ବିଶ୍ୱାସ କରନ୍ତି, ତାହେଲେ ଆପଣଙ୍କ ମତାମତ ରଖିବେ ଆଉ ଭିଡ଼ିଓଟି ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ।